ଶ୍ରୀମତୀ ମାଧୁରୀ ଦୀକ୍ଷିତ ନେନେଜୀଙ୍କୁ ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଆମେ ଏକ ବର୍ଷ ପାଇଁ ତାଙ୍କ ସହିତ ଆମେ ସହବନ୍ଧିତ କରିଛୁ, ଅନୁବନ୍ଧିତ ଆମେ କରିଛୁ। ସମସ୍ତଙ୍କୁ ଶୁଭେଚ୍ଛା। ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ। ଏହି ଅବସରରେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ବିଶେଷ କରି ଆମ ଓଡ଼ିଶାର ବହୁଦିନରୁ ପ୍ରତିଷ୍ଠିତ ହେଇଥିବା ବୁଣାକାର ଭାଇ ଭଉଣୀମାନଙ୍କୁ, ତାଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ରାଜ୍ୟରେ ଏକ ସମୃଦ୍ଧ ହସ୍ତତନ୍ତ ପରମ୍ପରା ରହିଛି। ଆମ ହସ୍ତତନ୍ତ ସାମଗ୍ରୀର ଦେଶ ତଥା ବିଦେଶରେ ମଧ୍ୟ ଏହାର ସ୍ୱତନ୍ତ୍ର ଭାବରେ ଆଦର ରହିଛି ଏବଂ ତାକୁ ନେଇକରି ମଧ୍ୟ ଆଜି ଆମର ବୁଣାକାରମାନଙ୍କର, ଆମର ଓଡ଼ିଶାର ଅର୍ଥନୀତି ଉପରେ ମଧ୍ୟ ତାହାର ପ୍ରଭାବ ପଡ଼ୁଛି ଏବଂ ତାହା ଧୀରେ ଧୀରେ ବୃଦ୍ଧି ହେବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆଗେଇ ଚାଲୁଛି। ଏବଂ ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ତାକୁ ଆଉ ଟିକେ ଅଧିକ ସ୍ୱତନ୍ତ୍ରତା ଦେବା ପାଇଁ ଏବଂ ଜାତୀୟ ହସ୍ତତନ୍ତ ଦିବସର ଅବସରରେ ଏକ ମିଶନ ମୋଡ଼ରେ ଇଏ ହସ୍ତତନ୍ତକୁ ଆଗକୁ ନେବା ପାଇଁ ଆମେ ଏ ଚଳିତ ବର୍ଷ ବା ଆଜିଠାରୁ ଆମେ ଗୋଟିଏ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛୁ ଏବଂ ସେଥିରେ କିଭଳି ଭାବରେ ଆମର ହସ୍ତତନ୍ତ, ହସ୍ତଶିଳ୍ପ, ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲର ପ୍ରଚାର ପ୍ରସାର ହେବା ସହିତ ଏହାର ପ୍ରାଧାନ୍ୟତା ଏବଂ ଏହାର ମାର୍କେଟିଂ କେମିତି ଆଗାମୀ ଦିନରେ ସାରା ଭାରତ ବର୍ଷରେ ଜାତୀୟ ସ୍ତରକୁ ଯିବ ଏବଂ ଗ୍ଲୋବାଲ ସ୍ତରକୁ ମଧ୍ୟ ଯାଇପାରିବ, ଆଉ ସେଥିପାଇଁ ଆଜି ଏକ ସ୍ୱତନ୍ତ୍ର ଭାବେ ଆମେ ଆମର ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବଲିଉଡ଼ର ପ୍ରସିଦ୍ଧ ସିନେ ଆକ୍ଟ୍ରେସ୍ ବା ଅଭିନେତ୍ରୀ ତଥା ଫ୍ୟାସନ୍ ଆଇକନ୍ ଶ୍ରୀମତୀ ମାଧୁରୀ ଦୀକ୍ଷିତ ନେନେଜୀଙ୍କୁ ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଆମେ ଏକ ବର୍ଷ ପାଇଁ ତାଙ୍କ ସହିତ ଆମେ ସହବନ୍ଧିତ କରିଛୁ, ଅନୁବନ୍ଧିତ ଆମେ କରିଛୁ। ମାଧୁରୀ ଦୀକ୍ଷିତଙ୍କର ସମ୍ପୃକ୍ତିରେ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ହ୍ୟାଣ୍ଡଲୁମ୍ ଦେଶର ଯେଉଁ ଫ୍ୟାସନ୍ ଜଗତ ଅଛି, ସେ କ୍ଷେତ୍ରରେ ପ୍ରବେଶ କରିବା ଏବଂ ଯେଉଁ ନୂଆ ପିଢ଼ି ଯେଉଁମାନେ ଏହାକୁ ଆଦର କରିବେ ଏବଂ ସେଥିପାଇଁ ସେଇ ଆଧାରରେ ପ୍ରସ୍ତୁତ ହେଇକରି ଏହା କିଭଳି ଭାବରେ ଆଦୃତ ହୋଇପାରିବ, ଆଉ ସେଥିପାଇଁ ଆଜି ଏଭଳି ଗୋଟାଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆମେ ମାଧୁରୀ ଦୀକ୍ଷିତ ନେନେଙ୍କୁ ଆଜି ଏଥିରେ ଅନୁବନ୍ଧିତ କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମେ ଯୋଜନା କରି ଆଜି ତାକୁ ମାର୍କେଟିଂ କରିବା ପାଇଁ ତାଙ୍କର ସହଯୋଗ ନେଇଛୁ। ଏ ହ୍ୟାଣ୍ଡଲୁମ୍ ଇଏ କେବଳ ଆମର ପରିଧାନ ଖାଲି ନୁହଁ, ଦେଶର ସ୍ୱାଧୀନତା ସଂଗ୍ରାମ ସହିତ ଏହାର ଗଭୀର ସମ୍ପର୍କ ରହିଛି। କହିବାକୁ ଗଲେ ହ୍ୟାଣ୍ଡଲୁମ୍ ଇଏ ହେଉଛି ଆମ ଜାତୀୟ ଗର୍ବ ଏବଂ ନିଶ୍ଚିତ ଭାବରେ ଆମର ଗରିମାର ମଧ୍ୟ ପ୍ରତୀକ। ଆଉ ସେଥିପାଇଁ ଏହାର କିଭଳି ଭାବରେ ବହୁତ ବଡ଼ ଗୋଟିଏ ଗରିମାକୁ ଆଗକୁ ନେବା ପାଇଁ, ପୁନର୍ପ୍ରତିଷ୍ଠା କରିବା ପାଇଁ, ବୁଣାକାରମାନଙ୍କର ସମ୍ମାନ ତାକୁ ଦେବା ସହିତ ତାଙ୍କୁ କିଭଳି ଭାବରେ ତାଙ୍କର ସାମାଜିକ ଆର୍ଥିକ ପ୍ରତିଷ୍ଠା କରାଇବା, ଏହାକୁ ଆଧାର କରିକିରି 2015 ମସିହାର ଆଜିର ଦିନରେ ପ୍ରଥମ ଥର ପାଇଁ ଜାତୀୟ ହସ୍ତତନ୍ତ ଦିବସର ଶୁଭାରମ୍ଭ କରାଯାଇଥିଲା। ଆଜି 10 ବର୍ଷ ପୂରଣ ହେଇଛି ଏବଂ 11ତମ ଇଏ ହେଉଛି ଜାତୀୟ ହସ୍ତତନ୍ତ ଦିବସ ହିସାବରେ ଆଜି ଆମେ ତାକୁ କାର୍ଯ୍ୟକାରୀ ବା ଏ ଉତ୍ସବକୁ ପାଳନ କରୁଛନ୍ତି। ଏ 10 ବର୍ଷ ଭିତରେ ମୋଦିଜୀ ନିଜେ ଆମ ଦେଶର ବ୍ରାଣ୍ଡ ଆମ୍ବାସାଡ଼ର ଏବଂ ସେ ଯେଭଳି ଭାବରେ ଏହାକୁ ଗୁରୁତ୍ୱ ଦେଇଛନ୍ତି, ବୁଣାକାରମାନଙ୍କୁ ସମ୍ମାନ ଦେଇଛନ୍ତି ଏବଂ ଏହାକୁ ଅଧିକ ଗବେଷଣାତ୍ମକ ଏ କାର୍ଯ୍ୟକ୍ରମରେ ସାମିଲ କରେଇକରି ଏହାର ମାନକୁ ଆହୁରି ବଢ଼େଇଛନ୍ତି ଏବଂ 10 ବର୍ଷ ଭିତରେ ଏହାର ମାର୍କେଟିଂ ଏତେ ବଢ଼ିଛି ଯେ ଆପଣ ନିଶ୍ଚିତ ଭାବରେ ସେଥିରେ ମୁଁ ଯାହା ମୋର ସ୍ପିଚ୍ରେ କହୁଥିଲି ତାହା ବହୁତ ଆଗକୁ ନେଇଯାଇଛି। ପାଖାପାଖି 1,50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଏଥିରେ ବିଜନେସ୍ ହେଇଛି ଏବଂ ସେ ଦୃଷ୍ଟିକୋଣରୁ ଏହାର ଆଦର ଆଜି ଦିନରେ ବହୁତ ବଢ଼ିପାରିଛି ଏବଂ ସେଥିପାଇଁ ଏହାର ପ୍ରଡକ୍ସନ୍, ଏହାର ଉତ୍ପାଦନ ବଢ଼ୁଛି, ଆଦର ବଢ଼ୁଛି ଏବଂ ବିକ୍ରି ମଧ୍ୟ ସେଇ ଅନୁସାରେ ବହୁତ ଆଗକୁ ଯାଇପାରୁଛି। ବିଶେଷ କରିକି ଆମର ରାଜ୍ୟରେ 1,30,000ରୁ ଅଧିକ ଆମର ଯେଉଁ ବୁଣାକାରମାନେ ଅଛନ୍ତି, ଯେଉଁମାନେ ଆର୍ଥିକ ସରକାରୀ ପ୍ରୋତ୍ସାହନ ତାଙ୍କୁ ଯେଭଳି ଦେବା କଥା ଦିଆଯାଉନଥିଲା, ଆଜି ଆମେ ତାକୁ ସିଧାସଳଖ ଭାବରେ ଆର୍ଥିକ ପ୍ରୋତ୍ସାହନ ଦେବା ଏବଂ ସେମାନଙ୍କୁ ନିୟମିତ ଭାବରେ ବର୍ଷ ତମାମ କାମରେ ନିୟୋଜିତ କରିବା ଏବଂ ସେମାନଙ୍କୁ ତାଲିମ ଦେବା, ପାରମ୍ପରିକ ମୋଟିଭର ପୁନରୁଦ୍ଧାର ପାଇଁ ୱାର୍କସପ୍ କରିବା ଏବଂ ସେ ବୁଣାକାରମାନଙ୍କୁ ନେଇକରି ଆମେ ଆୟୋଜନ କରିକରି କେମିତି ତାର ମାର୍କେଟିଂ ହେବ ଏବଂ ଇ କମର୍ସର ସହାୟତା କେମିତି ସେମାନଙ୍କୁ ପ୍ରଦାନ କରାଯାଇପାରିବ, ଏ ସମସ୍ତ କାର୍ଯ୍ୟକ୍ରମକୁ ଆମ ଏ ବିଭାଗ ତରଫରୁ ସ୍ୱତନ୍ତ୍ର ଭାବରେ ଆମେ ବର୍ଷ ତମାମ ସେମାନଙ୍କୁ ଆକର୍ଷିତ କରି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମେ ଆଜି ବହୁତ ବଡ଼ ତାର ଗୋଟେ ମାସିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଚାର ପ୍ରସାର କରୁଛୁ। ଏଣୁ ନିଶ୍ଚିତ ଭାବରେ ମୁଁ ଏହା ଆଗରୁ ଯେଉଁ ଗୋଟେ ସପ୍ତାହ ତଳେ ମୁଁ ମଧ୍ୟ ଯେତେବେଳେ ଓଡ଼ିଶା ଟେକ୍ସଟାଇଲ୍ କନକ୍ଲେଭ୍ କରାଯାଇଥିଲା, ଇଏ ଗୋଟେ ସେଥିପାଇଁ ଆମେ ଓଡ଼ିଶାରେ ଶିଳ୍ପର ଯେଉଁ ହବ୍ କରିବା ପାଇଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ ଆମେ ଟେକ୍ସଟାଇଲ୍କୁ, ଆପାରେଲକୁ ଗୁରୁତ୍ୱ ଦେବା ପାଇଁ ଯେଉଁ କଥା ମାନନୀୟ ପ୍ରଧାନମନ୍ତ୍ରୀ ଏଠି ଆସିକି ଆମକୁ ଉତ୍ସାହିତ କରିକି ଦିଗ୍ଦର୍ଶନ ଦେଇକି ଯାଇଥିଲେ ଏବଂ ସେଇ ଆଧାରରେ ଆମେ ଗତ କିଛି ଦିନ ପୂର୍ବରୁ ଯେଉଁ କନକ୍ଲେଭ୍ କରିଥିଲୁ, ସେଥିରେ 7,808 କୋଟି ଟଙ୍କାର MOU sign ହେଇଛି। ଓଡ଼ିଶାର ବିଭିନ୍ନ ଦିଗରେ, ବିଭିନ୍ନ ଅଞ୍ଚଳରେ 6ଟି ଜାଗାରେ ଏହାର ସ୍ୱତନ୍ତ୍ର ପାର୍କ ହେଉଛି ଏବଂ ଏହାର ଆଗାମୀ ଦିନରେ ତାକୁ ଯେତେବେଳେ ଆମେ ଗ୍ରାଉଣ୍ଡିଂ କରିବୁ, ନିଶ୍ଚିତ ଭାବରେ ଓଡ଼ିଶା ଏ ଟେକ୍ସଟାଇଲ୍ କ୍ଷେତ୍ରରେ, ଆପାରେଲ କ୍ଷେତ୍ରରେ ଆଉ ଦୁଇ ପଦ ଆଗକୁ ଯାଇକି ଆମେ ଜାତୀୟ ସ୍ତରରେ ଗୋଟେ ପ୍ରତିଯୋଗିତାରେ ଆମେ ପହଞ୍ଚି ପାରିବୁ। ଏ ପ୍ରକାରର କାର୍ଯ୍ୟକ୍ରମ ଆଜି ଆମ ସରକାର ନେଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ମୁଁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶାର ଏଇ ଯେଉଁ ହ୍ୟାଣ୍ଡଲୁମ୍କୁ, ହସ୍ତତନ୍ତକୁ ଆମେ କିଭଳି ଭାବରେ ଆମେ ଗ୍ଲୋବାଲ ବ୍ରାଣ୍ଡ କରିବାରେ ଆମେ ଯେଉଁ ସଂକଳ୍ପ ନେଇଛୁ, ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସଫଳ କରାଇବୁ। ଏବଂ ମୁଁ ମଧ୍ୟ ସେ ଓଡ଼ିଶା ଟେକ୍ସଟାଇଲ୍ କନକ୍ଲେଭରେ ଅନୁରୋଧ କରିଥିଲି ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଓଡ଼ିଶାବାସୀଙ୍କୁ ଯେ ଅନ୍ତତଃ ଗୋଟିଏ ସପ୍ତାହରେ ଗୋଟିଏ ଦିନ, ଗୋଟିଏ ସପ୍ତାହରେ ଗୋଟିଏ ଦିନ ଆପଣମାନେ ଆମ ଓଡ଼ିଶାରେ ପ୍ରସ୍ତୁତ ହେଇଥିବା ହ୍ୟାଣ୍ଡଲୁମ୍ର ପୋଷାକ, ଶାଢ଼ୀ ଏହାକୁ ପରିଧାନ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଥରେଟେ ଯାଇକି ବଜାରରେ ନିଜ ପରିବାର ପାଇଁ, ନିଜ ପାଇଁ ଟୋଟାଲି ମାର୍କେଟ କରନ୍ତୁ ଆମ ଜିନିଷକୁ। ଏହା ଦ୍ୱାରା ଦେଖିବେ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ଇମ୍ପାକ୍ଟ ପଡ଼ିବ, ତାର ପ୍ରଭାବ ପଡ଼ିବ। ଆଉ ଯେଉଁଥିପାଇଁ କି ଆଜି ଯେଉଁ ଆଦର ବଢ଼ୁଛି, ତାହା ଆଗାମୀ ଦିନରେ ଆମେ ଏହାକୁ ବିଶ୍ୱ ସ୍ତରରେ ଆମେ ପହଞ୍ଚାଇବାରେ ବଡ଼ ଭୂମିକା ନେଇପାରିବା। ଆଉ ସେଥିପାଇଁ ଆଜି ବହୁତ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମକୁ କରିବା ଦ୍ୱାରା ଏହା ନିଶ୍ଚିତ ଭାବରେ ମାର୍କେଟକୁ ଆଗାମୀ ଦିନରେ ମାର୍କେଟିଂ କରିବା ପାଇଁ ଏବଂ ବୁଣାକାରମାନଙ୍କୁ ମଧ୍ୟ ଯେଭଳି ଭାବରେ ଆଜି ଆମେ ଉତ୍ସାହିତ କରୁଛନ୍ତି, ସେମାନେ ଆଉ ଟିକେ ଆଗଭର ହେଇକରି ଏହାକୁ ଅତି ସୁନ୍ଦର ଭାବରେ ନୂଆ ଟେକ୍ରେ ସେମାନେ ତାକୁ ବୁଣାକାର ଭାଇମାନେ କରିକି ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବେ। ଧନ୍ୟବାଦ।